ଆସନ୍ତା 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଜେଇଇ ପ୍ରବେଶିକା ପରୀକ୍ଷା। ଆସନ୍ତା 4 ତାରିଖରୁ ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ ପରୀକ୍ଷା। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଟିଂ ପରୀକ୍ଷା 12ଟା 30ରୁ 2ଟା 30 ଓ ଶେଷରେ ତୃତୀୟ ସିଟିଂ ପରୀକ୍ଷା 4ଟାରୁ 6ଟା ପର୍ଯ୍ୟନ୍ତ ହେବ। ପ୍ରତିଦିନ ତିନୋଟି ସିଟିଂରେ ପରୀକ୍ଷା ହେବାକୁ ଥିବା ବେଳେ କେବଳ 7 ତାରିଖରେ ଗୋଟିଏ ସିଟିଂରେ ପରୀକ୍ଷା ହେବ। 4 ତାରିଖରେ ହେବାକୁ ଥିବା ତିନୋଟି ଯାକ ସିଟିଂରେ ଲେଟେରାଲ ଏଣ୍ଟ୍ରି ହେବ। 5 ତାରିଖ ଦିନ MCA, MSc Computer Science, MTech, M Arch, M Pharm ପରୀକ୍ଷା ହେବ। ସେହିପରି 6 ତାରିଖରେ MBA, lateral entry pharm, କିବ୍ୟାଟ୍ ପରୀକ୍ଷା ଅନୁଷ୍ଠିତ ହେବ ଏବଂ 7 ତାରିଖରେ ଇଣ୍ଟିଗ୍ରେଟେଡ୍ MBA ଓ ଶେଷରେ 8 ତାରିଖ ଦିନ ଫାର୍ମ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ରୁ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ପ୍ରଫେସର ସୁଦୀପ କୁମାର ଚାନ୍ଦ। Bureau report, NS Odia.